ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା ଶୁକ୍ରବାର ଭାରତ ବନ୍ଦ ଡାକରା ଦେଇଛି ଭାରତୀୟ ବ୍ୟବସାୟିକ ସଂଘ, ତାମାନେ Confederation of All Indian Traders। ପାଖାପାଖି 40,000 ବ୍ୟବସାୟିକ ସଂଗଠନ ମାନେ ଏହି ବନ୍ଦ ଡାକରା କରିଛନ୍ତି। ଆଉ ସବୁଠୁ ବଡ଼ କଥା କି କ'ଣ କ'ଣ ଖୋଲା ରହିବ ଆଉ କ'ଣ ଚାଲୁ ରହିବ ଏବଂ ଆଉ କ'ଣ କ'ଣ ବନ୍ଦ ରହିବ। ବହୁତ ଭାଇମାନେ, ବହୁତ ସାଙ୍ଗମାନେ ଲେଖୁଛନ୍ତି କି ସ୍କୁଲ କଲେଜ ଖୋଲିବ କି ନାହିଁ, ସବୁ ପ୍ରକାରର ଶିକ୍ଷାନୁଷ୍ଠାନ ଖୋଲା ରହିବ କି ନାହିଁ, ଅଫିସ ଖୋଲା ରହିବ କି ନାହିଁ। ତ ଯଦି ଖୋଲା ରହିବ, କ'ଣ କ'ଣ ଖୋଲା ରହିବ, ଟ୍ରେନ୍ ଚାଲିବ କି ନାହିଁ ଏବଂ କେଉଁ ଗାଡ଼ି ଚାଲିପାରିବ, ସ୍କୁଲ ଖୋଲିବ କି ନାହିଁ, କଲେଜ, ଅଫିସ, ଦୋକାନ କ'ଣ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏମିତି ସବୁ ପ୍ରକାରର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଲେଖାଏଁ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଏ ବର୍ଷ, ତାମାନେ 2021 ମସିହାର ଗୋଟିଏ ମାସରେ କେବଳ, ତାମାନେ ଏଇ ଫେବୃଆରୀ ମାସରେ ଆମେ ତିନୋଟି ବନ୍ଦକୁ ସାମ୍ନା କଲେଣି। ଫେବୃଆରୀ 6ରେ କୃଷି ଆନ୍ଦୋଳନ ବାଲା ପ୍ରଥମେ ବନ୍ଦ ଡାକରା ଦେଲେ ଏବଂ ପୁଣି ଫେବୃଆରୀ 20ରେ ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ ଡାକରା ଦେଲା, ଯେଉଁଟାକି ବିଭିନ୍ନ ପ୍ରକାର ଦର ବୃଦ୍ଧିକୁ ନେଇକି, ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକି ବନ୍ଦ ଡାକରା ଦେଲା। ଏଇ ବନ୍ଦ ଡାକରା 6 ଘଣ୍ଟିଆ ଥିଲା। ପୁଣି ଭାରତୀୟ ବ୍ୟବସାୟିକ ସଂଘ ମଧ୍ୟ ପୁଣି ବନ୍ଦ ଡାକରା ଦେଇଛି ଆସନ୍ତା ଶୁକ୍ରବାର ପାଇଁ। ଆଉ ଏଥର 3 ଘଣ୍ଟିଆ ନୁହେଁ, 6 ଘଣ୍ଟିଆ ନୁହେଁ, ପୁରାପୁରି 12 ଘଣ୍ଟିଆ। ତା ମାନେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଓକେ, ତ କାହିଁକି ଦିଆଯାଇଛି ନା ଜିଏସଟି ବିରୁଦ୍ଧରେ ବା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ବିରୁଦ୍ଧରେ। ଟ୍ୟାକ୍ସ ଅଧିକା ଆମମାନଙ୍କୁ ବ୍ୟୟ କରିବାକୁ ହେଉଛି କିମ୍ବା ସମସ୍ତ ପ୍ରକାର ବ୍ୟବସାୟିକମାନଙ୍କୁ ମଧ୍ୟ ଟ୍ୟାକ୍ସ ଅଧିକ ବ୍ୟୟ କରିବାକୁ ପଡ଼ୁଛି। ସେଥିପାଇଁ ବନ୍ଦ ଡାକରା ଦେଇଛି ବ୍ୟବସାୟିକ ସଂଘ। ଆମର ଜାଣିବାର ଅଛି କି ପ୍ରକୃତରେ କ'ଣ କ'ଣ ବନ୍ଦ ରହିବ ଆଉ କ'ଣ କ'ଣ ଖୋଲା ରହିବ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି କହିସାରିଛି କି ଯେତିକି ଏସେନ୍ସିଆଲ ସର୍ଭିସ୍ ଅଛି, ଯେତିକି ଜରୁରୀକାଳୀନ ସର୍ଭିସ୍ ହେଉ କିମ୍ବା ଯେତିକି ଅତ୍ୟାବଶ୍ୟକ ସର୍ଭିସ୍ ହେଉ, ଏ ସବୁଯାକ ଖୋଲା ରହିବ। ଦୋକାନ ପାଖରୁ ନେଇକି, ଅଫିସ ପାଖରୁ ନେଇକି ଗାଡ଼ି ପର୍ଯ୍ୟନ୍ତ। ତ କୋଉ କୋଉ ଗାଡ଼ି ଚାଲିବ ନା ଆମ୍ବୁଲାନ୍ସ ଚାଲିବ, ପୋଲିସ ଗାଡ଼ି ମଧ୍ୟ ଚାଲିବ, ଦମକଳ ଚାଲିବ, ତା ଛଡ଼ା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସବୁ ଗାଡ଼ି ଚାଲିବ, ୱାଟର ଡିପାର୍ଟମେଣ୍ଟର ଗାଡ଼ି ମଧ୍ୟ ଚାଲିବ, ପେଟ୍ରୋଲ ଡିପାର୍ଟମେଣ୍ଟର ଗାଡ଼ି ଚାଲିବ, ତା ଛଡ଼ା ମିଡ଼ିଆ ଗାଡ଼ି ଚାଲିବ, ନ୍ୟୁଜ୍ ପେପର ଗାଡ଼ି ଚାଲିବ ଏବଂ ତା ସହିତ ଛୋଟ ପିଲାଙ୍କ ଖାଦ୍ୟ ନେଇକି ଆସୁଥିବା ଗାଡ଼ି ମଧ୍ୟ ଚାଲିବ, ପଶୁ ପକ୍ଷୀଙ୍କ ଖାଦ୍ୟ ଗାଡ଼ି ମଧ୍ୟ ଚାଲିବ ଏବଂ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଗାଡ଼ି ମଧ୍ୟ ଚାଲିବ। ତା ସହିତ ମେଡିସିନ ନେଇକି ଯେଉଁ ଗାଡ଼ି ମଧ୍ୟ ଆସୁଥିବ, ସେ ଗାଡ଼ି ମଧ୍ୟ ଚାଲିବ। ତା ଛଡ଼ା ବଡ଼ କଥା କି ଟ୍ରେନ୍ ଏବଂ ବସ୍ ଚାଲିବ କି ନାହିଁ? ବସ୍ ଚାଲିବାର ତ ସମ୍ଭାବନା ଜମାରୁ ଜମାରୁ ବି ନାହିଁ। ଗଭର୍ଣ୍ଣମେଣ୍ଟ ବସ୍ ଯଦି ବି ଚାଲିପାରେ, କୌଣସି ବ୍ୟବସାୟିକ ସଂଗଠନ ରାସ୍ତା ମଝିରେ ଅଟକାଇ ପାରନ୍ତି। ତା ଛଡ଼ା ଟ୍ରେନ୍ ମଧ୍ୟ ନିର୍ଦ୍ଧାରିତ ସମୟରେ ଚାଲିପାରେ, କିନ୍ତୁ ଟ୍ରେନ୍କୁ ଟ୍ରାକ୍ ମଧ୍ୟରେ ମଧ୍ୟ ଅଟକାଇବାର ସମ୍ଭାବନା ଅଛି ଏବଂ ଆଉ କିଛି କିଛି ଟ୍ରେନ୍ ମଧ୍ୟ ବାତିଲ ହେଇପାରେ। ଆଉ ତା ଛଡ଼ା ଏସେନ୍ସିଆଲ ସର୍ଭିସର ସବୁ ଅଫିସ ଗୁଡ଼ିକ ଖୋଲା ରହିବ। ମେଡିକାଲ ହଉ କିମ୍ବା ଆପଣଙ୍କର ପୋଲିସ ଷ୍ଟେସନ ହଉ କିମ୍ବା ଫାୟାର ଷ୍ଟେସନ ହଉ କିମ୍ବା ଇଲେକ୍ଟ୍ରିକ୍ ଅଫିସ ହଉ, ତ ଏ ସବୁ ଯାକ ଅଫିସ ଖୋଲା ରହିବ। ତା ଛଡ଼ା ସ୍କୁଲ କଲେଜ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତ କେବେ ହେଲେ ଆଗରୁ ଛୁଟି ଡିକ୍ଲେୟାର କରିଦେବନି। ସ୍କୁଲ କଲେଜ ଖୋଲା ରହିବ, କିନ୍ତୁ ମଝିରେ ସସ୍ପେଣ୍ଡ ହେଇପାରେ କିମ୍ବା ପୁଣି ଖୋଲା ହେଇସାରିଲା ପରେ ନୋଟିସ୍ ଆସିଯିବ ବନ୍ଦ ବୋଲି। ବାଣିଜ୍ୟିକ ସଂଗଠନର କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଯାଇକି ବନ୍ଦ କରିପାରନ୍ତି। ଓକେ, ତ ତା ଛଡ଼ା ଦୋକାନ କ'ଣ କ'ଣ ଖୋଲା ରହିବ? ମେଡିସିନ ଷ୍ଟୋର ଖୋଲା ରହିବ। ଆୟୁର୍ବେଦିକ ହଉ, ହୋମିଓପାଥି ହଉ କିମ୍ବା ଏଲୋପାଥି ହଉ, ସବୁଯାକ ମେଡିସିନ ଷ୍ଟୋର ଖୋଲା ରହିବ। ପଶୁ ପକ୍ଷୀଙ୍କ ଖାଦ୍ୟ ଦୋକାନ ମଧ୍ୟ ଖୋଲା ରହିବ। ଦୁଗ୍ଧ ଦୋକାନ ମଧ୍ୟ ଖୋଲା ରହିବ। ଛୋଟ ଶିଶୁଙ୍କ ଖାଦ୍ୟ ଦୋକାନ ମଧ୍ୟ ଖୋଲା ରହିବ। ତା ଛଡ଼ା ବାକି ଏମର୍ଜେନ୍ସି କିମ୍ବା ଏସେନ୍ସିଆଲ ସର୍ଭିସରେ ଯେକୌଣସି ଅଫିସ ଖୋଲା ରହିବ। ତା ଛଡ଼ା ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ଯୋଉ ଯୋଉ ଏସେନ୍ସିଆଲ ସର୍ଭିସରେ ଗାଡ଼ି ଗୁଡ଼ାକ ଥାଏ, ସେ ତ ସବୁ ଚାଲିବ, କିନ୍ତୁ ପ୍ରାଇଭେଟରେ ଯୋଉ ଗାଡ଼ି ମଧ୍ୟ ଚାଲିବ, ମେଡିକାଲ ଇସ୍ୟୁରେ ଯୋଉ ଗାଡ଼ି ଚାଲୁଥିବ, ଯେଉଁମାନେ ବି ବନ୍ଦ କରୁଥିବେ ସେମାନଙ୍କୁ ରିକ୍ୱେଷ୍ଟ କି ମେଡିକାଲ ଇସ୍ୟୁରେ ଯୋଉ ଗାଡ଼ି ଯାଉଥିବ ସେମାନଙ୍କୁ ନିହାତି ଆପଣମାନେ ଯିବା ପାଇଁ ଦେବେ। କାରଣ କାହାର ସେଦିନ ଚେକଅପ୍ ଥାଇପାରେ କିମ୍ବା କାହାର ହଠାତ୍ ମଧ୍ୟ ଦେହ ଅସୁସ୍ଥ ହୋଇପାରେ। ତେଣୁକରି ସେମାନଙ୍କୁ ରାସ୍ତାରେ ଅଟକେଇ ସମୟ ନଷ୍ଟ କରନ୍ତୁ ନାହିଁ, ତାଙ୍କୁ ଯିବାକୁ ଦେବେ। ମାନବିକତା ଦେଖନ୍ତୁ, ବାକି ସବୁ କିଛି ବନ୍ଦ କରନ୍ତୁ। ଭାରତ ବନ୍ଦକୁ ନେଇକି ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ୍ କରିଦେବି, ଆପଣମାନେ ତାକୁ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟିଏ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।